ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଶିକ୍ଷା ବିଭାଗର ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଶିକ୍ଷା ବିଭାଗର ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ଏକ ବର୍ଷର ଲୁଚକାଳି ଖେଳ ପରେ ଆଜି ସେ ଭିଜିଲାନ୍ସ ଜାଲରେ ପଡ଼ି ଗତକାଲି ଅପରାହ୍ନରେ ଗିରଫ ହୋଇଛନ୍ତି। ଜେରା ବେଳେ ପ୍ରମୋଦ ରଥଙ୍କ ଘରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏଥିସହ ତାଙ୍କ ପାଖରୁ 6ଟି ବୁଲେଟ୍ ମୋଟର ସାଇକେଲ ମଧ୍ୟ ମିଳିଛି। କିଛି ମାସ ପୂର୍ବରୁ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପେନ୍ସନ ଟଙ୍କାରେ ଚଞ୍ଚକତା କରାଇ ଜାଲ କାଗଜପତ୍ରରେ କୋଟି କୋଟି ଟଙ୍କା ହଡପ କରିନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଶିକ୍ଷା ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ କନିଷ୍ଠ କିରାଣୀ ପ୍ରମୋଦ ରଥ ଏବଂ ବିଓ ରିସପାଲ ସାଗରଙ୍କୁ ନିଲମ୍ବିତ କରିଥିଲା। ସେପଟେ ଭିଜିଲାନ୍ସ ବିଭାଗ ମଧ୍ୟ ଏକ ବର୍ଷ ଧରି ତଦନ୍ତ କରିଥିଲା। ଗତକାଲି ଅପରାହ୍ନରେ ବଲାଙ୍ଗୀର ସ୍ଥିତ ହାତୀଶାଳପଡ଼ା ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଘରୁ 6ଟି ବୁଲେଟ୍ ମୋଟରସାଇକେଲ, କାର, 20 ଭରି ସୁନା ସମେତ ନଗଦ 8,71,000 ଟଙ୍କା ଠାବ କରାଯାଇଥିବା ବେଳେ ଅଭିଯୁକ୍ତ କନିଷ୍ଠ କିରାଣୀ ଶ୍ରୀ ରଥଙ୍କୁ ଗିରଫ କରିଥିବାର ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ କନିଷ୍ଠ କିରାଣୀଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଭିଜିଲାନ୍ସ ଅଧିକାରୀମାନେ ଅଧିକ ପଚରାଉଚରା କରିଛନ୍ତି ଓ ପରେ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।